ଆସ ଦେଖି ଯିମା ଖଣ୍ଡ ଗିରି ମେଳା। ଆଉ ଆମେ ଅଛୁ ଏଖେନ୍ ଟିକଟ କାଉଣ୍ଟର ପାଇଁ, ଟିକଟ ଚିକଟ ନେ। ତାରପରେ ଉଦୟଗିରି ଢୁକମୁ, ତାରପରେ ଖଣ୍ଡଗିରି ଆଡ଼େ ଯିମୁ ଆଉ ବୁଲମୁ। ଆସ ଦେଖବା ଆଉ ଖଣ୍ଡଗିରି କେନ୍ତା ଅଛେ, ମେଲା କେନ୍ତା ହେସି। ଚଲ, ଭିଡ଼ିଓ ଥି କଣ୍ଟିନ୍ୟୁ ରହ, ଜାନିପାରବା କେନେ କାଣା ଅଛେ, କେନେ ଗୁମ୍ଫା ଅଛେ, କେନେ ରାନୀ ଗୁମ୍ଫା ଅଛେ, କେନେ ବାଘ ଗୁମ୍ଫା ଅଛେ, ହାତୀ ଗୁମ୍ଫା ଅଛେ, ଆଉ କେତେ କାଣା କାଣା ଅଛେ। ଆଉ ଏଟା ଆମେ ଲାଷ୍ଟ ଦିନ ଆସିଥିଲୁ, ଆଉ ପହିଲା ଦିନ ତ ଆସି ପାରଲୁ। ଆଉ ଏଇଟା ହଉଛି ଉଦୟଗିରିର ଫାଷ୍ଟ ଯେନ୍ ବାଟ ଯାଇସନ୍ ବାଟଟା, ଏଥି ଚଢ଼ିକି ଯାଇ ଲାଗ୍ସି। ଏ ଗୁମ୍ଫା ଅଛି, ଲୋକ ଯାଉଛନ୍ ଦେଖିକି, ଆଉ ଆମେ ବି ଯାଉଛୁ। ଚାଲ। ଏଇଟା ହଉଛେ ଆମର୍ ରାନୀ ଗୁମ୍ଫା। ଏখানে ଦୁଇ ମା ବେଟି କେନ୍ତା ଅଛନ୍ ଦେଖ। ତାହେଲେ ଆମର ଗୁନଗୁନ ଟିକେ ନିଜେ ଭାଇ ଦଉଛେ, ତାର ମା ଠିକ ଟିକେ ଦେଖୁଛେ, ଆଉ ଲୋକରା ବି ଫଟୋ ହଉଛନ୍। ରାନୀ ରହୁଥିଲା ପରେ ଆମର ଖବର। ଆଉ ଏଇଟା ଗାର୍ଡେନ ପାଖେ ଟିକେ ଅଛି, ଭଲ ଭଲ ଅଛି। ଘାସ ଥିଲା, ସବୁ ମାଡ଼ିକରି ଇଏ କରିଛନ୍। ଆଉ ଏଇଟା ଖାଲି ମାଏଟ୍, ଖାଲି ଟାଙ୍ଗରିଆ ମାଏଟ୍, ଭଲ ଘାସ ନାହିଁ। ଏଇଟା ପଥର ଗୁଡ଼ା ବଡ଼ ବଡ଼ଟା ଅଛି। ଭିତରେ ଚିତ୍ର ବାକି ଅଛି। ବାଘ ଗୁମ୍ଫା ଆଏ, ଲୋକ ଢୁକି ଯାଉଛନ୍। ଦୁଇ ମା ବେଟି ବସଛନ୍ ବାଘ ଦେଖି। ଏଟା ଗୋଟେ ଗୁମ୍ଫା ଭିତରେ ଅଛି ଯେ, ଭିତରେ ଢୁକି ଚଲ ଦେଖ। ଗିଞ୍ଜି ଗିଞ୍ଜି ଫଟୋ ହେଇଛେ। ଆଉ ଏଇଟା ଚିତ୍ର ବନା ହେଇଥିଲା। ଏଇଟା ବହୁତ ଯୁଗରେ ତ ଗୋଟେ ଭିତରେ ଗୁମ୍ଫା ଘର ଗୁଡ଼ା ଅଛି, ପଥରକେ କାଟି କାଟି ବନେଇଛନ୍। ଆଉ ଏଇଟା ଫଟୋ ଗୁଡ଼ା ଥିଲା ସବୁ ଅଧା ମେଟି ମାନେ ଭାଙ୍ଗି ଯାଇକି ପଥର ପଡ଼ିଥିଲା। ଫଟୋ ଚିତ୍ର କରାହେଇଥିଲା। କଳାକାର ଭିତରଟା ମାନେ ଅଛି। ଆଉ କେତେ କଳାକାର କେତେ ବଢ଼ିଆ ବନେଇଛନ୍ ଫଟୋ, ମାନେ ଚିତ୍ରଟା ଯେ। ଏଟା ନିଜର ଘର ପାଖରେ ପୁରା ବଢ଼ିଆ ପଥର କାଟିକି ବନାଲା ହେଇଛି। ତାର ଭିତରେ ଦୁଇଟା ରୁମ୍ ଅଛି ଏଠି। ଏଟା ଅଛନ୍ତି ଏଟା ଜଗୁଆ, ଗାର୍ଡ ଜଗୁଆ ଦୁଇଟା ରଖିଛନ୍ତି। ଏଟା ଅଛି ଗ୍ରାଉଣ୍ଡ ଫ୍ଲୋର। ତଲ ବି ଭଲ ଡିଜାଇନ ଭଲ ଅଛି। ଦେଖିକି ତ ଜାଣୁଥିବ କେନ୍ତା ଅଛି। ଆଉ ଡେକୋରେସନ୍ ଆଉ ଟିକେ ଭଲ କରିଥିଲେ ଭଲ ଲାଗତା। ଜାଗା ମାନେ ଭଲ ଅଛି ଯେ।
ଖାଲି ପଇସା ଟିକଟ କାଟୁଛନ୍, ଭଲ ନାଇଁ ବନାବା। ହଉ, ଚାଲ ଯିମା ଖଣ୍ଡଗିରି। ଖଣ୍ଡଗିରି ଏଇଟା ସେଇଟା ହଉଛି ଉଦୟଗିରି ଯେନ୍ ଦେଖୁଥିଲ ସେଇଟା। ଆଉ ଏଇଟା ଆସିଗଲୁ ଖଣ୍ଡଗିରି ସାଇଡ଼୍। ଇଆଡ଼େ ମନ୍ଦିର ଅଛେ, ମନ୍ଦିର ଏଇଟା ସେ ଆର। ଚଢ଼ସନ୍ ବାଟଟା ଉଦୟଗିରିର। ଏଇ ସାଇଡ଼୍ ବେଶୀ ଲୋକ ଥିଲେ। ଇଆଡ଼େ ମନ୍ଦିର ଅଛି ନା, ଏଇଟା ମନ୍ଦିର ଦେଖ। ଆଉ ସେଇଟା ହଉଛି। ହଁ, ଚାଲ ଯିମା ମନ୍ଦିର ଆଡ଼େ ଟିକେ। ମନ୍ଦିର ଆଡ଼େ ମୋବାଇଲ ଫୋବାଇଲ ଢୁକିକିନି ଦିଅନ୍ତ କହୁଥିଲେ ଯେ, ହେଲେ କ୍ଲିପ୍ ଦୁଇ ତିନିଟା ଫଟୋ ଉଠେଇ ପକେଇଛେଁ। 500 ଟଙ୍କା ଲେଖା ଫାଇନ୍ କରିଛେ ଏଇଟା। ଏଇ ଖଣ୍ଡଗିରି ସାଇଡ଼୍ରେ ଏଇ ମନ୍ଦିର ଅଛି ଏନ୍ତା। ସେଲ୍ଫି ଦୁଇ ତିନିଟା ହେଇଥିଲି, ଆଉ ଗୋଟେ ଫଟୋ ଦୁଇ ଚାରିଟା କ୍ଲିପ୍ ଉଠେଇଥିଲି। କାଁ କାଁ ବୁଦ୍ଧଦେବ କାଁ କାଁ ଇଏଗୁରା ମୂର୍ତ୍ତି ଗୁରା ଅଛି, ବୁଦ୍ଧଦେବ କାଁ ମୂର୍ତ୍ତି ଗୁରା। ଏଖେନ୍ ମୀନା ବଜାର ଯାତ୍ରା ବୁଲମା। ଆଉ କେନ୍ତା ସବୁ ସେ ଦୁଲି ଛୁଆଗୁରା ହେଲିକପ୍ଟର ଛୁଆର ଏଟା ପକେଇକି ବୁଲୁଛନ୍। ଏଟା ବଡ଼ ରାମ ଦୋଲି କହେସନ୍ ଇଆଡ଼େ, ବଡ଼ ଲାଗ୍ସି ବୋଲି କହେସନ୍। ଅମ୍ବିକା ବ୍ରେକ୍ ଅଛେ। ଆଉ ଗୋଟେ କାଁଟା ଯେ ହେଟା କିଏ ଜାନେ ବା, କାଁ ଦୋଲି କହେସନ୍ ଯେ। ଆଉ ଏଇଟା ଅଛି ସେ ସାପ ବାଗିର୍ ସେ ଡବା ଡବା ବାଲା, 70 ଟଙ୍କା ଟିକଟ। ଗୋଟେ ଛୁଆ ଛୋଟ ଲାଷ୍ଟି ଥିଲେ ସେ, ଆଉ ଗୋଟେ ବଡ଼ ବଡ଼ ଛୋଟ ଛୁଆଗୁରା। 70 ଟଙ୍କା ଟିକଟ। ଲୋକ ଭିଡ଼ ଲାଷ୍ଟ ଦିନ ଯେ ଆଜ୍ ଫିର୍ ବି ଟିକେ କମ୍ ଅଛନ୍, ରାତି ଭିଡ଼ ହେବେ। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରହ। ଆଉ ଆଗରେ କେନ୍ତା ଅଛି ଦେଖ, ଯାତ୍ରା କେନ୍ତା ଭିଡ଼ ଭାଡ଼ ହଉଛେ।
କିଛି ସେ ବସେଇନି କିଛି ନା ମାନେ।
ତା ସହିତ ସେହି ଆଇସ୍କ୍ରିମ୍ ଗୋଟିଏ ମାତ୍ର।
ଯେକୌଣସି କାମ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା।
ସେତେବେଳୁ କହୁଛି ଆସ ଆସ।
ଭିଡ଼ିଓ ଗୁଡ଼ା ଭଲସେ ନି କରି ଆଉ ଖାନା ପିନାର କେତେ ବେଶୀ ଭିଡ଼ ଭାଡ଼ ବି ଭିଡ଼ିଓ ଫିଡ଼ିଓ କରିନି ହେତ, ସେଥିଲାଗି ଆଉ ବି ନି କରି। ଖାନା ପିନା ଖାଇଲୁଟା ବି ନି କରି। ଆଉ ଭଲ୍ ଭଲ୍ ଜାଗାରେ ବି ଥିଲା ଯେ ବେଶୀ ହେନ୍ତା ନି କରିନ। ଯେତ୍କି ହେଇଛେ ହେତ୍କି ଥି ଏଣ୍ଡ କର୍ମା ଭିଡ଼ିଓଟା। ଯାତ୍ରା ବି ସରିଲା, ଏଣ୍ଡ କରିଦେମା ଭିଡ଼ିଓ ହେଲା।